ବଦଳୁଛି ଓଡ଼ିଶା, ବିକଶିତ ଓଡ଼ିଶା ନାରା ଦେଇ କିଏ କେତେ ବାହାବାହା ନେଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ କେତେକ ଜାଗାରେ ଆଗରୁ ଯେମିତି ଥିଲା, ଆଜି ବି ଠିକ୍ ସେମିତି। ନା ହୋଇପାରୁଛି ରାସ୍ତା, ନା ସୁଧୁରୁଛି ଗମନାଗମନ ସ୍ଥିତି। ଏମିତିକି କୁନି କୁନି ପିଲାଙ୍କୁ ପାଠ ପଢ଼ିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହୋଇ ଯିବାକୁ ପଡୁଛି ଆରପଟକୁ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲର ଉପାନ୍ତ ଅଞ୍ଚଳ ଖୁଣ୍ଟିଗୋରା ଗ୍ରାମ ପଞ୍ଚାୟତ ଉଡ଼େର ଗାଁ ଓ ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି ଓ ଗାଁରେ ଅନେକ ସମସ୍ୟା ରହିଛି। ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା ଓ ଭଲ ରାସ୍ତାଟିଏ ନଥିବାରୁ ଏଠାକାର ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ତ ନ କହିବା ଭଲ। ଏହି ରାସ୍ତା ଦେଇ 3ରୁ 4 ଖଣ୍ଡ ଗାଁ ଲୋକେ ନିର୍ଭରଶୀଳ। ଆଉ ଏକ ରାସ୍ତା ଅଛି, କିନ୍ତୁ ସେପଟେ ଗଲେ ଅତିରିକ୍ତ 3 କିଲୋମିଟର ଯିବାକୁ ପଡ଼ିବ। ସେଥିପାଇଁ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ଆମର ଉଡ଼େର ଗାଁର ରାସ୍ତା ତ ବହୁତ ଖରାପ ଅଛି। ଆପଣମାନେ ତ ଆସିକିରି ଦେଖୁଛନ୍ ରାସ୍ତା କିଭଳିଆ ଅଛି। କିନ୍ତୁ ଗୋଟେ ରାସ୍ତା ଯେନ୍ ଦେଇଛେ ପଞ୍ଚାୟତ ଥ୍ରୋରୁ, ଯେନ୍ ରାସ୍ତା ତିଆରି ହେଇଛେ, ସେ ରାସ୍ତା ଆମେ ପଞ୍ଚାୟତକେ ଯିବାର ଲାଗି ହେଲେ ଖୁଣ୍ଟିଗୁଡ଼ାକେ ଆମକୁ 3 କିଲୋମିଟରରୁ ଅଧିକା ସେ ରାସ୍ତା ବୁଲିକି ଯିବାକୁ ପଡ଼ୁଛି। ତ ଆମର ଇ ଭିତରେ ଗୋଟେ ସର୍ଟକଟ୍ ରାସ୍ତାଟେ ବାହାଲ ଭିତରେ ଅଛି। ଆମେ ଇ ରାସ୍ତା ଉପରେ ଅଧିକାଂଶ ନିର୍ଭର କରୁଛୁଁ। ଆମେ ଚାଲିକିରି ଯାଇପାରୁଛୁଁ ଏକଦମ, ମାନେ ଖରାଦିନିଆ ଗାଡ଼ି ମଟର ବି ଯାଇପାରୁଛୁଁ। ବର୍ଷା ହେଲେ ଭାରି ଅସୁବିଧା ହଉଛେ। ଅଙ୍ଗନବାଡ଼ିକେ ଯେନ୍ ଛୁଆମାନେ ପଢ଼ି ଯାଉଛନ୍ କିମ୍ବା ସ୍କୁଲକେ ଆମର ଛୁଆମାନେ ଯେନ୍ ପଢ଼ି ଯାଉଛନ୍, ତ ଭାରି ଅସୁବିଧା ହଉଛି। ବର୍ଷା ଦିନେ ମା ଗୋଟେ ଆସୁଛନ୍, ଡେଗା ଡୁଗି କଲା ବେଳକେ ସେ ପାଣିରେ କେନ୍ ଛୁଆ ଝପ ହେଇ ଦଉଛେ, କେନ୍ ଛୁଆ ପଲେଇ ଯାଉଛେ। ତ ସେ ମା ଜଣେ ଲୋକ ଧରି ନେଇ ପାରବାର ବି ଛୁଆମାନେ ଡେଗେଇ ଡୁଗାକରି ପଲେଇ ଯାଉଛନ୍।
ରାସ୍ତା ତ ଆମର ବହୁତ ଖରାପ ଅଛେ। ଆମର ଛୁଆମାନେ ଯାଉଛନ୍ ଅଙ୍ଗନବାଡ଼ି, ପାଠ ପଢ଼ି ଯାଉଛନ୍, ତାପରେ ବୁଢ଼ାବୁଢ଼ୀ ମାନେ ଯେନ୍ ଭତ୍ତା ନେଇ ଯାଉଛନ୍, ସବୁ କିଛି ରାସ୍ତା ଆମର ଖରାପ ଅଛେ। ଆଉ ଇଆଡ଼ୁ ଯେନ୍ କିନ୍ଦ୍ରିକିରି ଯିବା ରାସ୍ତାଟା 2 କିଲୋମିଟର 3 କିଲୋମିଟର ପାଖାପାଖି ହେଇଯାଉଛେ। ଆମର ଏଇ ସର୍ଟକଟ୍ ରାସ୍ତା ଗୋଟେ ବାହାଲେ ଯେନ୍ ଅଛେ, ସେ ବାହାଲ ରାସ୍ତାଟା ବହୁତ ଖରାପ ହେଇଛେ। କାନ୍ଥି ଲାଗି ପାନ୍, ଖାସ୍ କରି ପାନ୍ ବର୍ଷା ମାସେ ଯେନ୍ କିନି ବହୁତ ଅସୁବିଧା ହଉଛେ। ଖରା ମାସେ ତ ଛୁଆମାନେ ହେନ୍ତା ଖରା ତରା ସହିକିରି ପଲେଇ ଯିବେ, ଆଉ ବର୍ଷା।
ଗ୍ରାମର 15ରୁ ଉର୍ଦ୍ଧ୍ୱ ଶିଶୁ ଖୁଣ୍ଟିଗୋରା ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଇଥାନ୍ତି। କିନ୍ତୁ ବର୍ଷା ଦିନେ ରାସ୍ତା ମଝିରେ ଥିବା ଏକ ନାଳରେ ଅଧିକ ପାଣି ହେଉଥିବାରୁ କୁନି କୁନି ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାର କରି ଅଙ୍ଗନବାଡି ନିଅନ୍ତି ଅଭିଭାବକମାନେ। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏହି ନାଳ ପାର ହୋଇ ସ୍କୁଲ ଯାଇଥାନ୍ତି, ଯାହାଫଳରେ ନାଳ ଉପରେ ଏକ ଛୋଟ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ଖୁଣ୍ଟିଗୁଡ଼ାକେ ଯିବାର୍ ଲାଗି ରାସ୍ତା ପଟୁ ଗଲେ 3 କିଲୋମିଟର ପଡ଼୍ସି, ଆରୁ ସର୍ଟକଟ୍ ରାସ୍ତା ଅଛି ଆମର ଖୁଣ୍ଟିଗୁଡ଼ାକେ। ତ ସିଆଡ଼ୁ ଆମର ଅଙ୍ଗନବାଡ଼ି ଛୁଆମାନେ ଯାଏସନ୍। ତ ପାନ୍ ସେନେ ନାଲ ଗୁଟେ ଅଛେ, ବହୁତ ପାନ୍ ଯାଏସି, ମାନେ ପାନ୍ ଗଲା ବେଲକେ ଯାଇ ନି ପାରନ୍। କେନ୍ ଛୁଆ ପାନିରେ ଝପେଇ ଗଲେ ତ ସେ ଜଣେ ଲୋକ 15ଟା ଛୁଆ ଯାଉଛନ୍ ବୋଲେ ସେ ଆର୍ ଧରି ପାରବା କାଁ?
ଯିବାର ରାସ୍ତା ବହୁତ ଅସୁବିଧା ହଉଛେ। ଛୁଆମାନକେ ନେବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ନାଲଟେ ପଡ଼ୁଛେ, ସେନେ ବହୁତ ପାଏନ୍ ହଉଛେ। କମ୍ ବର୍ଷାରେ ବି ବହୁତ ପାଏନ୍ ହଉଛେ ଆଉ ଅଧିକା ବର୍ଷାରେ ବି ବହୁତ ପାଏନ୍ ହଉଛେ। ସମସ୍ତେ ଏଇ ବାଟୁ ନ ଆ ଯା ହଉଛନ୍। ଆଉ ଯଦି ମେନ୍ ରାସ୍ତାରେ ଯିବାକେ ପଡ଼ୁଛେ ତ 2-3 କିଲୋମିଟର ପଡ଼ିଯାଉଛେ। କିନ୍ଦ୍ରି କରି ଛୁଆମାନକେ କିଏ ଆନିଦେବେ, ଆମେ ଆନୁଛୁଁ। ଯଦି ବହୁତ ବର୍ଷା ହେଲା ବେଲେ ଗାଁର ମା' ମାନେ ଆନି ଲାଗୁଛନ୍।
କଣ୍ଟାମାଲରୁ ମକରନ୍ଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।